ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଏ। ପ୍ରଭୁଙ୍କ ନାମର ପ୍ରଶଂସା ହଉ। ପ୍ରଭୁ ଆମମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କର ବାକ୍ୟ ପୁଣି ଥରେ ଶୁଣିବା ପାଇଁ, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପୁଣି ଆଜିର ଏହି କାର୍ଯ୍ୟକ୍ରମରେ ବାଇବଲର କେତୋଟି ଅସମ୍ଭବ ବିଷୟ ଗୁଡ଼ିକୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ପ୍ରଥମ ଅସମ୍ଭବ ବିଷୟ ଯେ ଆପଣମାନେ ପାଇବେ ଏବ୍ରୀ ପୁସ୍ତକ ତାର 9 ଅଧ୍ୟାୟ ତାର 22 ପଦ। ପୁଣି ବ୍ୟବସ୍ଥା ଅନୁସାରେ ପ୍ରାୟ ସମସ୍ତ ବିଷୟ ରକ୍ତ ଦ୍ୱାରା ଶୁଚୀକୃତ ହୁଏ, ଆଉ ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। ପ୍ରଥମ ଅସମ୍ଭବ ବିଷୟ ଯେ ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। ଶାସ୍ତ୍ର ଏଇ କଥା କୁହେ, କାରଣ ଶାସ୍ତ୍ର ଅନୁସାରେ ପ୍ରାୟ ସମସ୍ତ ବିଷୟ ରକ୍ତ ଦ୍ୱାରା ଶୁଚୀକୃତ ହୋଇଥାଏ। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ରକ୍ତପାତ ବିନା ମୁକ୍ତି ପାଇବା ଅସମ୍ଭବ ଅଟେ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲେ, ଜଗତର ସୃଷ୍ଟିକର୍ତ୍ତା, ଏକମାତ୍ର ଉଦ୍ଧାରକର୍ତ୍ତା, ସେ ମାନବ ଦେହ ଧାରଣ କରି ଜଗତକୁ ଆସିଲେ ଏଇଥିପାଇଁ ଯେ ରକ୍ତପାତ ନହେଲେ ପାପ ମୋଚନ ହୁଏ ନାହିଁ। ତେଣୁ ସେ କ୍ରୁଶରେ ବଳୀକୃତ ହେଲେ। ଶାସ୍ତ୍ର ଲେଖାଯାଏ ଏବେ 10 ପର୍ବ ତାର 4 ପଦ ଏବଂ 5 ପଦରେ, କାରଣ ବୃଷ ଓ ଛାଗର ରକ୍ତ ଯେ ପାପହରଣ କରିବ ଏହା ଅସମ୍ଭବ। ଏଥିପାଇଁ ଖ୍ରୀଷ୍ଟ ଜଗତକୁ ଆଗମନ କରି କହନ୍ତି, ବଳିଦାନ ଓ ନୈବେଦ୍ୟ ନ ଲୋଡ଼ି ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ କଲ। କୌଣସି ପଶୁର ରକ୍ତ ଦ୍ୱାରା ମଣିଷର ଉଦ୍ଧାର ହୋଇପାରିବ ନାହିଁ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆଗମନ କରି କହନ୍ତି ଯେ ତାଙ୍କୁ ଗୋଟେ ଶରୀର ଦିଆଗଲା, ଆଉ ସେ ଶରୀର ନେଇ ସେ କ୍ରୁଶରେ ବଳୀକୃତ ହେଲେ ଏବଂ ରକ୍ତ ବୁହାଇଲେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ହିଁ ମୁକ୍ତି ମିଳେ, ଉଦ୍ଧାର ମିଳେ, ପାପ କ୍ଷମା ମିଳେ। ସମସ୍ତ ମାନବ ଜାତି ନିମନ୍ତେ ଏକମାତ୍ର ତ୍ରାଣକର୍ତ୍ତା। କାରଣ ଶାସ୍ତ୍ର ସ୍ପଷ୍ଟ ଭାବରେ କୁହେ, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, ଯୀଶୁଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। ଏହା ଶାସ୍ତ୍ର ସ୍ପଷ୍ଟ ଭାବରେ କୁହେ। ତେଣୁ ରକ୍ତ ବିନା ମୁକ୍ତି ଅସମ୍ଭବ ଅଟେ। ଯୀଶୁଙ୍କ ରକ୍ତ ପବିତ୍ର ରକ୍ତ, ନିଷ୍କଳଙ୍କ ରକ୍ତ। ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଜଣେ ବ୍ୟକ୍ତି ଯେ କେବେ କୌଣସି ପାପ କରିନାହାନ୍ତି, ନିଷ୍କଳଙ୍କ ଅଟନ୍ତି। ସେ 2000 ବର୍ଷ ପୂର୍ବେ ଜଗତକୁ ଆସିଲେ ସମସ୍ତ ମାନବ ଜାତିର ଉଦ୍ଧାର ନିମନ୍ତେ, କ୍ରୁଶରେ ବଳୀକୃତ ହେବା ନିମନ୍ତେ। ଆଉ ତାଙ୍କର ରକ୍ତରେ, ତାଙ୍କ ମୃତ୍ୟୁ ଦ୍ୱାରା ଆମେ ସମସ୍ତେ ଉଦ୍ଧାର ପ୍ରାପ୍ତ ହୋଇପାରିବା। ତ ପ୍ରଥମ ଅସମ୍ଭବ ବିଷୟ କ'ଣ? ରକ୍ତ ବିନା ମୁକ୍ତି ପାଇବା ଅସମ୍ଭବ ଅଟେ। ଆଉ ତାହା ମଧ୍ୟ ଯୀଶୁଙ୍କ ରକ୍ତ, କୌଣସି ପଶୁର ରକ୍ତ ନୁହେଁ, ଅନ୍ୟ କୌଣସି ମଣିଷର ରକ୍ତ ନୁହେଁ, ଅନ୍ୟ କୌଣସି ବଳିଦାନ ନୁହେଁ, କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ହିଁ ଆପଣଙ୍କୁ ଏବଂ ମୋତେ ଆମମାନଙ୍କ ପାପରୁ ପରିଷ୍କାର କରିପାରେ। ଆଉ ଦ୍ୱିତୀୟ ଅସମ୍ଭବ ବିଷୟ ଏବ୍ରୀ ତାର 11 ପର୍ବ ତାର 6 ପଦ ଲେଖାଯାଏ, ଆଉ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ। କାରଣ ଈଶ୍ୱର ଯେ ଅଛନ୍ତି ଆଉ ସେ ଯେ ତାହାଙ୍କ ଅନ୍ୱେଷଣକାରୀମାନଙ୍କର ପୁରସ୍କାର ଦାତା, ଏହା ତାହାଙ୍କ ଛାମୁକୁ ଆସିବା ଲୋକର ବିଶ୍ୱାସ କରିବା ଆବଶ୍ୟକ। ମୋର ପ୍ରିୟ ବନ୍ଧୁ, ଆଜିର ସମୟରେ ଆମେ ଅନେକଙ୍କ ଉପରେ ବିଶ୍ୱାସ କରୁଛୁ, ଭାଇ ଉପରେ ବିଶ୍ୱାସ କରୁଛୁ, ସ୍ତ୍ରୀ ଉପରେ ବିଶ୍ୱାସ କରୁଛୁ, ଅନେକ ସହକାରୀମାନଙ୍କ ଉପରେ ବିଶ୍ୱାସ କରୁଛୁ, କିନ୍ତୁ ସେଇ ବିଶ୍ୱାସ ପରିଣତି ସମୟରେ, ପରବର୍ତ୍ତୀ ସମୟରେ ଆମ ପାଇଁ ଅବିଶ୍ୱାସର କାରଣ ହେଇପାରେ। ଅନେକ ଆମକୁ ଧୋକା ଦେଇଥାନ୍ତି। କିନ୍ତୁ ଲେଖାଯାଉଛି, ବିଶ୍ୱାସ ବିନା ଈଶ୍ୱରଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ। ପ୍ରିୟ ବନ୍ଧୁ, ଥରେ ଈଶ୍ୱରଙ୍କ ବିଶ୍ୱାସ କରିକି ଦେଖନ୍ତୁ। ଆପଣଙ୍କ ସମସ୍ୟା ସକାଶେ, ଆପଣଙ୍କ ରୋଗ ସକାଶେ, ଆପଣଙ୍କ ଅଭାବ ସକାଶେ ଆପଣ ଋଣଗ୍ରସ୍ତ ହୋଇଯାଇଛନ୍ତି, ଆପଣ ଅନେକଙ୍କ ଉପରେ ବିଶ୍ୱାସ କରିଛନ୍ତି, ଅନେକଙ୍କ ନିକଟରେ ନେହୁରା ହେଇଛନ୍ତି, କାନ୍ଦିଛନ୍ତି, ସାହାଯ୍ୟ ଲୋଡ଼ିଛନ୍ତି, କିନ୍ତୁ କୌଣସି ସହଯୋଗ ଆପଣ ପାଇପାରି ନାହାନ୍ତି। ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ସତ କଥା, ଆଶ୍ୱାସନା ଦେଇଛନ୍ତି ସତ କଥା, ଭଲ କଥା କହିଛନ୍ତି, ମୁଁ ତୁମକୁ ସାହାଯ୍ୟ କରିବି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମୁହଁ ଲୁଚେଇଛନ୍ତି ଆଉ ଆପଣଙ୍କୁ ଲଜ୍ଜିତ ହେବା ପାଇଁ ପଡ଼ିଛି। କିନ୍ତୁ ଈଶ୍ୱରଙ୍କୁ ଯେ ବିଶ୍ୱାସ କରେ ସେ କେବେ ଲଜ୍ଜିତ ହୁଏ ନାହିଁ। ଆଉ ବିଶ୍ୱାସ ବିନା ଈଶ୍ୱରଙ୍କ ସନ୍ତୋଷ ପାତ୍ର ହେବା ଏହା ଅସମ୍ଭବ ଅଟେ। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ସମସ୍ୟା କ'ଣ? ଆପଣ କେଉଁ ବିଷୟରେ ବ୍ୟତିବ୍ୟସ୍ତ ହେଉଛନ୍ତି? କେଉଁ ବିଷୟ ଆପଣଙ୍କୁ ନିଦ୍ରା ଦେଉନାହିଁ? କେଉଁ ବିଷୟ ସକାଶେ ଆପଣ ଖାଇଲେ ମଧ୍ୟ ତୃପ୍ତ ନୁହନ୍ତି? ଦିନ ସାରା ଆପଣ ବୋଝଗ୍ରସ୍ତ ଅବସ୍ଥାରେ ଅଛନ୍ତି, ବ୍ୟତିବ୍ୟସ୍ତ ହେଉଛନ୍ତି, କାହାରିକୁ କହିପାରୁନାହାନ୍ତି। ଥରେ ବିଶ୍ୱାସରେ ପ୍ରଭୁଙ୍କୁ କୁହନ୍ତୁ, ଆଉ ସେଇ ପରମେଶ୍ୱର ଆପଣଙ୍କ ବିଶ୍ୱାସ ପ୍ରମାଣେ ଆପଣଙ୍କୁ ଆଶୀର୍ବାଦ କରିବେ ଆଉ କହିବେ, ତୋହର ବିଶ୍ୱାସ ଅନୁସାରେ ତୋ ପ୍ରତି ଘଟୁ। ପ୍ରିୟ ବନ୍ଧୁ, ବାଇବଲରେ ପ୍ରକାର ଅନେକ ଘଟଣା ରହିଛି ଯେଉଁମାନେ ବିଶ୍ୱାସ କରିଛନ୍ତି ଏବଂ ତାଙ୍କ ପକ୍ଷରେ ପରମେଶ୍ୱର ମହତ୍ କାର୍ଯ୍ୟ ସାଧନ କରିଛନ୍ତି। ଆଜି ଆପଣଙ୍କୁ ମଧ୍ୟ ମୁଁ କହିବା ପାଇଁ ଚାହେଁ, କାରଣ ବିଶ୍ୱାସ ବିନା ଆପଣ ଈଶ୍ୱରଙ୍କର ସନ୍ତୋଷ ପାତ୍ର ହୋଇପାରିବେ ନାହିଁ। ପ୍ରଭୁ ଆପଣଙ୍କୁ ସାହାଯ୍ୟ କରନ୍ତୁ। ଥରେ ଆପଣ ବିଶ୍ୱାସର ସହିତ ପ୍ରଭୁଙ୍କର ସାହାଯ୍ୟ ଲୋଡ଼ନ୍ତୁ। ଥରେ ବିଶ୍ୱାସର ସହିତ ଆପଣ ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମୋର ଏ ସମସ୍ୟା ଅଛି, ମୁଁ ଏ ସମସ୍ୟା ମାନ ଦେଇ ଗତି କରୁଛି। ହୁଏତ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଅନ୍ୟ କେହି ପଛେଇ ପାରନ୍ତି, କିନ୍ତୁ ଈଶ୍ୱରଙ୍କ ନିକଟକୁ ଯଦି ଆପଣ ଯିବେ, ଆପଣଙ୍କ ସୃଷ୍ଟିକର୍ତ୍ତା, ଆପଣଙ୍କର ମୁକ୍ତିଦାତା, ଏକମାତ୍ର ବ୍ୟକ୍ତି ଯେ ଆପଣଙ୍କୁ ସାହାଯ୍ୟ କରିପାରନ୍ତି, ତାଙ୍କ ନିକଟକୁ ଆପଣ ଯାଆନ୍ତୁ ଆଉ ବିଶ୍ୱାସରେ ଥରେ ତାଙ୍କୁ କୁହନ୍ତୁ ଆପଣ, କାରଣ ବିଶ୍ୱାସ ବିନା ତାହାଙ୍କର ସନ୍ତୋଷ ପାତ୍ର ହେବା ଅସମ୍ଭବ ଅଟେ। ପ୍ରିୟ ବନ୍ଧୁ, ପ୍ରଭୁ ଆପଣଙ୍କୁ ସାହାଯ୍ୟ କରନ୍ତୁ। ଆଉ ତୃତୀୟ ବିଷୟ ଯାହା ଅସମ୍ଭବ, ତା ଆପଣଙ୍କୁ କହିବା ପାଇଁ ଚାହେଁ। ଏବ୍ରୀ 12 ପର୍ବ ତାର 14 ପଦ ଲେଖାଯାଏ, ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର, ପୁଣି ଯେଉଁ ପବିତ୍ରତା ବିନୁ କେହି ପ୍ରଭୁଙ୍କର ଦର୍ଶନ ପାଇବ ନାହିଁ, ସେଥିରେ ଅନୁସରଣ କର। ତୃତୀୟ ଅସମ୍ଭବ ବିଷୟ, ପବିତ୍ରତା ବିନା ଈଶ୍ୱରଙ୍କ ଦର୍ଶନ କରିବା ଅସମ୍ଭବ ଅଟେ। ମୋର ପ୍ରିୟମାନେ, ଆପଣ ଯେକୌଣସି ଜୀବନ କାଟି ଜଗତରେ ରହିପାରିବେ, ଆପଣ ପାପ କାମ କରି ଜଗତରେ ରହିପାରିବେ, କିନ୍ତୁ ସତ୍ୟ ପରମେଶ୍ୱର, ଜୀବନ୍ତ ପରମେଶ୍ୱରଙ୍କୁ ଦର୍ଶନ ପାଇବା ନିମନ୍ତେ ଆପଣଙ୍କୁ ପବିତ୍ର ହେବା ପାଇଁ ପଡ଼ିବ। ଲେଖାଯାଉଛି, ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର। ଆପଣ ଶାନ୍ତିରେ ରହିପାରିବେ ନାହିଁ, କାରଣ ଆପଣ ଶାନ୍ତି ଚାହିଁଲେ ମଧ୍ୟ ସେମାନେ ଆପଣଙ୍କୁ ଅଶାନ୍ତି କରିପାରନ୍ତି। ଆପଣ କ'ଣ କରିବେ? ଆପଣ ଶାନ୍ତିରେ ରହିବାକୁ ଚେଷ୍ଟା କରିବେ। ପୁଣି ଯେଉଁ ପବିତ୍ରତା ବିନୁ କେହି ଈଶ୍ୱରଙ୍କର ଦର୍ଶନ ପାଇବ ନାହିଁ। ପବିତ୍ରତା ବିନା ଈଶ୍ୱରଙ୍କୁ ଦର୍ଶନ କରିପାରିବା ନାହିଁ ଆମେ। ମାଥିଉ 5 ପର୍ବ 8 ପଦ ଲେଖାଯାଉଛି, ଶୁଦ୍ଧ ଚିତ୍ତ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କର ଦର୍ଶନ ପାଇବେ। ଆପଣଙ୍କ ଚିତ୍ତ ଶୁଦ୍ଧ ରହିବା ଦରକାର, ଆପଣ ପବିତ୍ର ରହିବା ଦରକାର। ପ୍ରିୟ ବନ୍ଧୁ, ଆପଣ ଆଉ ମୁଁ ଗୋଟେ ଅପବିତ୍ର ସମାଜରେ ବାସ କରୁଛୁ। ଚାରିଆଡ଼େ ମନ୍ଦତା, ଚାରିଆଡ଼େ ଦୁଷ୍ଟତା, ଚାରିଆଡ଼େ ପାପ। ଲୋକମାନେ ପାପରେ ଭାରଗ୍ରସ୍ତ, ଦିନ ରାତି କେବଳ ମନ୍ଦତାରେ ମାତିଛନ୍ତି। ଏପରି ଏକ ମୁହୂର୍ତ୍ତରେ ପ୍ରଭୁ ଆପଣଙ୍କୁ କହୁଛନ୍ତି, ପବିତ୍ରତା ବିନା ପୁଅରେ ଝିଅରେ ମୋର ଦର୍ଶନ କରିବା ଅସମ୍ଭବ ଅଟେ। ସେଥିପାଇଁ ସେଥିରେ ଅନୁସରଣ କରନ୍ତୁ, ପବିତ୍ରତାର ଅନୁସରଣ କରନ୍ତୁ, ପବିତ୍ରତା ପଛରେ ଯାଆନ୍ତୁ। କାରଣ ବାଇବଲର ପରମେଶ୍ୱର ପବିତ୍ର ପରମେଶ୍ୱର ଅଟନ୍ତି। ବାଇବଲର ପରମେଶ୍ୱର ପବିତ୍ର ପରମେଶ୍ୱର ଅଟନ୍ତି, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ପବିତ୍ର ଅଟନ୍ତି। ଆଉ ସେ ଯେଉଁ ଆତ୍ମାଙ୍କୁ ଆମର ସାହାଯ୍ୟ କରିବା ପାଇଁ ଦେଇଛନ୍ତି, ସେ ଆତ୍ମା ମଧ୍ୟ ପବିତ୍ର ଅଟନ୍ତି। ଆଉ ସେ ଯେଉଁ ବାଇବଲଟି ଦେଇଛନ୍ତି, ବାଇବଲ ମଧ୍ୟ ପବିତ୍ର ଅଟେ। ଆଉ ସେଇ ପରମେଶ୍ୱର ଚାହାନ୍ତି ଆପଣ ଯେପରି ପବିତ୍ର ହେବେ। ପ୍ରିୟ ବନ୍ଧୁ, ତୃତୀୟ ବିଷୟ ଆପଣଙ୍କୁ କହିଲି, ପବିତ୍ରତା ବିନା ଈଶ୍ୱରଙ୍କ ଦର୍ଶନ କରିବା ଅସମ୍ଭବ ଅଟେ, ଅସମ୍ଭବ ଅଟେ। ଆମେ ଈଶ୍ୱରଙ୍କୁ ଦେଖିବା ପାଇଁ ଚାହୁଁଛୁ, ଈଶ୍ୱରଙ୍କ ଶରଣାଗତ ହେବା ପାଇଁ ଚାହୁଁଛୁ, ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ପାଇଁ ଚାହୁଁଛୁ। ବର୍ତ୍ତମାନ ତମେ ଜଗତରେ ଅଛୁ, କିନ୍ତୁ ଜଗତର ବିନାଶ ପରେ ଯେଉଁ ଅନନ୍ତ ରାଜ୍ୟ ସ୍ୱର୍ଗ ରହିଛି, ସେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ଆପଣଙ୍କୁ ଏବଂ ମୋତେ ପବିତ୍ର ହେବା ପାଇଁ ପଡ଼ିବ, କାରଣ ତା ପବିତ୍ରତାର ସ୍ଥାନ ଅଟେ। ସେ ସ୍ଥାନରେ କେବଳ ପବିତ୍ର ଲୋକମାନେ ହିଁ ଯାଇପାରନ୍ତି। ପ୍ରଭୁ ଆପଣଙ୍କୁ ସାହାଯ୍ୟ କରନ୍ତୁ ଏହା ବୁଝିବା ପାଇଁ। ଯଦି ଆପଣ ପବିତ୍ର ଜୀବନ କାଟିବେ ନାହିଁ, ଆପଣ ପ୍ରଭୁଙ୍କର ଦର୍ଶନ କରିପାରିବେ ନାହିଁ। ଏବଂ ଚତୁର୍ଥ ବିଷୟ ଯାହା ଅସମ୍ଭବ, ତା ମୁଁ କହିବା ପାଇଁ ଚାହେଁ। ଯୋହନ 15 ପର୍ବ ତାର 5 ପଦ ଲେଖାଯାଏ, ମୁଁ ଦ୍ରାକ୍ଷାଲତା, ତୁମେମାନେ ଶାଖା, ମୋ ଠାରେ ରୁହ, ମୁଁ ଯାହାଠାରେ ରହେ ସେ ପ୍ରଚୁର ଫଳ ଫଳେ, କାରଣ ମୋ ବିନା ତୁମେମାନେ କିଛି କରିପାର ନାହିଁ। ଚତୁର୍ଥ ବିଷୟ, ଯୀଶୁଙ୍କ ବିନା ସମ୍ଭବ ଅସମ୍ଭବ। ଯୀଶୁଙ୍କ ବିନା ଆପଣ କୌଣସି ବିଷୟ କରିପାରିବେ ନାହିଁ। ଯୀଶୁଙ୍କ ବିନା ସଫଳ ହେଇପାରିବେ ନାହିଁ। ଯୀଶୁଙ୍କ ବିନା ଆପଣଙ୍କ ଜୀବନର ଅନେକ ବିଷୟ ଯାହା ଅଧୁରାପଣ ରହିଛି, ତାହା ପୁରା ହେଇପାରିବ ନାହିଁ। ଯୀଶୁ କହୁଛନ୍ତି, ମୋ ବିନା ତୁମେମାନେ କିଛି କରିପାର ନାହିଁ। ଆପଣ ଅନେକ ଚେଷ୍ଟା କରିଛନ୍ତି, ବିଫଳ ହେଇଛନ୍ତି। ଆପଣଙ୍କ କ୍ୟାରିୟରରେ ଆପଣ ବିଫଳ ହେଇଛନ୍ତି, ଆପଣଙ୍କ ପାଠପଢ଼ାରେ ଆପଣ ବିଫଳ ହେଇଛନ୍ତି, ଆପଣଙ୍କ ପାରିବାରିକ ଜୀବନରେ ଆପଣ ବିଫଳ ହେଇଛନ୍ତି, ଆପଣଙ୍କ ରାଜନୀତି କ୍ଷେତ୍ରରେ ବିଫଳ ହେଇଛନ୍ତି, ଆପଣଙ୍କ ଘରୋଇ ଜୀବନରେ ବିଫଳ ହେଇଛନ୍ତି, ଆପଣଙ୍କ ସେବା କାର୍ଯ୍ୟରେ ବିଫଳ ହେଇଛନ୍ତି। କାହିଁକି? ଆପଣ ଯୀଶୁଙ୍କ ବିନା ତାହା କରିବା ପାଇଁ ଚେଷ୍ଟା କରିଛନ୍ତି। ଆଜି ମୁଁ କହିବା ପାଇଁ ଚାହେଁ, ଆପଣ ଚେଷ୍ଟା କରିଛନ୍ତି, ବିଫଳ ହେଇଛନ୍ତି। ବର୍ତ୍ତମାନ ଆପଣ ଯୀଶୁଙ୍କ ସାହାଯ୍ୟରେ, ଯୀଶୁଙ୍କ ସହିତରେ ଆପଣ ଚେଷ୍ଟା କରନ୍ତୁ। ଯୀଶୁଙ୍କୁ ସାଥିରେ ନେଇକି ସେ କାର୍ଯ୍ୟଟି କରନ୍ତୁ, ଆପଣ ସଫଳ ହେଇଯିବେ। ଥରେ ଯୀଶୁଙ୍କୁ ସାଥିରେ ନେଇକି ଚେଷ୍ଟା କରିକି ଦେଖନ୍ତୁ। ଥରେ ଯୀଶୁଙ୍କୁ ଆପଣଙ୍କ ସହିତ ନିଅନ୍ତୁ, ଆପଣ ଦେଖନ୍ତୁ ଯେ ଆପଣ କି ପ୍ରକାର ସଫଳ ହେଇପାରିବେ। ଯୀଶୁଙ୍କ ବିନା ଆପଣଙ୍କ ସଫଳତା ଅସମ୍ଭବ ଅଟେ। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଆପଣଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ ଏଇ ବାକ୍ୟ ଦ୍ୱାରା ବୁଝିବା ନିମନ୍ତେ, କାରଣ ଯୀଶୁଙ୍କର ବିନା ସଫଳତା ଅସମ୍ଭବ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ ଏ କଥା ଗୁଡ଼ିକ ବୁଝିବା ପାଇଁ, କାରଣ ବାଇବଲ ଏ କଥା ସ୍ପଷ୍ଟ ଭାବରେ କୁହେ। ବାଇବଲରେ କୌଣସି ବିଷୟ ଅସ୍ପଷ୍ଟ ନାହିଁ। ପ୍ରିୟ ବନ୍ଧୁ, ବାଇବଲରେ ସମସ୍ତ ବିଷୟ ସ୍ପଷ୍ଟ ଅଛି। ଆଉ ଏ ସକଳ ବିଷୟ ଯାହା ମୁଁ କହୁଛି, ବାଇବଲରେ ଆପଣ ଦେଖିପାରିବେ। ଏବ୍ରୀ ତାର 6 ଅଧ୍ୟାୟ 18 ପଦ, ଏଠା ଲେଖାଯାଏ, ଈଶ୍ୱରଙ୍କ ମିଥ୍ୟା କହିବା ଅସମ୍ଭବ। ଈଶ୍ୱର ମିଥ୍ୟା କୁହନ୍ତି ନାହିଁ। ବାଇବଲର ପରମେଶ୍ୱର ମିଥ୍ୟା କୁହନ୍ତି ନାହିଁ। ସେ ମିଥ୍ୟା କହିବା ଅସମ୍ଭବ। ଆଜି ମୁଁ ଆପଣଙ୍କୁ ଯାହା କହୁଛି, ଶାସ୍ତ୍ରରେ ଲିଖିତ ବିଷୟ ଗୁଡ଼ିକ କହୁଛି, କାରଣ ଈଶ୍ୱର ମିଥ୍ୟା କୁହନ୍ତି ନାହିଁ। ମଣିଷ ମିଥ୍ୟା କହିପାରେ, ନେତାମାନେ ମିଛ କହିପାରନ୍ତି, ବାପା ମା ମିଛ କହିପାରନ୍ତି, ସମାଜର ଅନେକ ପ୍ରତିଷ୍ଠିତ ଶିଳ୍ପପତିମାନେ ମିଛ କହିପାରନ୍ତି, ଆପଣଙ୍କ ବସ୍ ମିଛ କହିପାରନ୍ତି, କିନ୍ତୁ ଈଶ୍ୱର ମିଥ୍ୟା କୁହନ୍ତି ନାହିଁ। ସେ ମିଥ୍ୟା କହିବା ଅସମ୍ଭବ। ଆଉ ସେ କ'ଣ କହୁଛନ୍ତି? ରକ୍ତ ବିନା ମୁକ୍ତି ଅସମ୍ଭବ। ପ୍ରିୟ ବନ୍ଧୁ, ଯୀଶୁଙ୍କ ରକ୍ତରେ ମୁକ୍ତି ଅଛି। ଯୀଶୁଙ୍କ ରକ୍ତରେ ପାପ କ୍ଷମା ଅଛି। ଯୀଶୁଙ୍କ ରକ୍ତରେ ଉଦ୍ଧାର ଅଛି। ସେ ରକ୍ତ ଆପଣଙ୍କୁ ସମସ୍ତ ପାପରୁ ପରିଷ୍କାର କରିପାରେ। ସେ ଯୀଶୁଙ୍କ ରକ୍ତ ନିକଟକୁ ଯଦି ଆସିବେ, ଆପଣ ପରିଷ୍କୃତ ହେଇଯିବେ। ଆଉ ଦ୍ୱିତୀୟ ବିଷୟ ମୁଁ ଆପଣଙ୍କୁ କହୁଥିଲି, ବିଶ୍ୱାସ ବିନା ସନ୍ତୋଷ ପାତ୍ର ହେବା ଅସମ୍ଭବ। ଆପଣ ଯଦି ବିଶ୍ୱାସ କରିପାରିବେ ନାହିଁ, ପ୍ରଭୁଙ୍କର ସନ୍ତୋଷ ପାତ୍ର ହୋଇପାରିବେ ନାହିଁ। ପ୍ରଭୁ ଆଜି ଆପଣଙ୍କୁ ସାହାଯ୍ୟ କରନ୍ତୁ ସମ୍ପୂର୍ଣ୍ଣ ହୃଦୟ ସହିତ ଈଶ୍ୱରଙ୍କୁ ବିଶ୍ୱାସ କରିବା ପାଇଁ, କାରଣ ସେ ବିଶ୍ୱାସୀ ଅଟନ୍ତି ଆଉ ତାଙ୍କ ଉପରେ ବିଶ୍ୱାସ କରିବା ଲୋକ କେବେ ଲଜ୍ଜିତ ହେବ ନାହିଁ। ଆଉ ତୃତୀୟ ବିଷୟ ମୁଁ ଆପଣଙ୍କୁ କହୁଥିଲି, ପ୍ରିୟ ବନ୍ଧୁ, ପବିତ୍ରତା ବିନା ଈଶ୍ୱରଙ୍କୁ ଦର୍ଶନ କରିବା ଅସମ୍ଭବ ଅଟେ। ଆଜି ପ୍ରଭୁ ଆପଣଙ୍କୁ ସାହାଯ୍ୟ କରନ୍ତୁ ପବିତ୍ର ହେବା ନିମନ୍ତେ, ପବିତ୍ର ହେବା ନିମନ୍ତେ। ଅପବିତ୍ର ହୋଇ ଆପଣ ଅନେକ କାର୍ଯ୍ୟ କରିପାରନ୍ତି, ଅପବିତ୍ର ହୋଇ ଜଗତରେ ରହିପାରିବେ, କିନ୍ତୁ ଈଶ୍ୱରଙ୍କ ଦର୍ଶନ ପାଇପାରିବେ ନାହିଁ, ଈଶ୍ୱରଙ୍କ ରାଜ୍ୟକୁ ଆପଣ ଯାଇପାରିବେ ନାହିଁ। ଆପଣଙ୍କୁ ପବିତ୍ର ହେବାକୁ ପଡ଼ିବ। ଆଉ ଚତୁର୍ଥ ବିଷୟ ମୁଁ ଆପଣଙ୍କୁ କହୁଥିଲି, ଯୀଶୁଙ୍କ ବିନା ସଫଳତା ଅସମ୍ଭବ ଅଟେ। ଆପଣ ଅନେକ କାର୍ଯ୍ୟ କରିଛନ୍ତି, ବିଫଳ ହେଇଛନ୍ତି। ଆପଣ ଭାବିଛନ୍ତି ମୋ ଜୀବନରେ ଆଉ କେବେ ସଫଳ ହେଇପାରିବି ନାହିଁ, ମୁଁ ଯାହା କଲେ ବି ମୁଁ ବିଫଳ ହେଉଛି, ମୁଁ ଯେତେ ଉଦ୍ୟମ କରୁଛି ବିଫଳ ହେଉଛି। ଆପଣ ନିଜ ଶକ୍ତିରେ ଚେଷ୍ଟା କରିଛନ୍ତି, ଆପଣ ନିଜ ଶକ୍ତିରେ ଚେଷ୍ଟା କରିଛନ୍ତି, ନିଜ ଜ୍ଞାନ ଉପରେ ନିର୍ଭର କରିଛନ୍ତି, ଆପଣ ଯାହା ଜାଣିଛନ୍ତି ସେ ଅନୁସାରେ ଉଦ୍ୟମ କରିଛନ୍ତି ଏବଂ ବିଫଳ ହେଇଛନ୍ତି। ପ୍ରିୟ ବନ୍ଧୁ, ଯୀଶୁଙ୍କ ସାହାଯ୍ୟ ଲୋଡ଼ନ୍ତୁ। ଯୀଶୁ ଯଦି ଆପଣଙ୍କ ଜୀବନରେ ଆସିବେ, ଯୀଶୁ ଯଦି ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆସିବେ, ଆପଣଙ୍କର ବିଫଳତା ଆଉ ରହିବ ନାହିଁ। ଆପଣ ଜୀବନରେ ଆଉ ବିଫଳ ହେବେ ନାହିଁ। ଆପଣ ଜଣେ ସଫଳ ବ୍ୟକ୍ତି ହେଇପାରିବେ। ଆଜିର ସମୟରେ ଅନେକ ସଫଳ ହେବା ନିମନ୍ତେ ଅନେକ ପୁସ୍ତକ ଗୁଡ଼ିକ ବାହାରିଛି, ସଫଳ ହେବା ନିମନ୍ତେ ଅନେକ ଟ୍ରେନିଂ ଦିଆଯାଏ, ତା ସତ୍ତ୍ୱେ ଲୋକମାନେ ବିଫଳ ହୁଅନ୍ତି। କାରଣ କ'ଣ? ସେମାନେ ଯୀଶୁଙ୍କ ବିନା, ଯେ ସର୍ବଶକ୍ତିମାନ, ଯେ ସର୍ବସାମର୍ଥ୍ୟ, ଯାହାଙ୍କର ଉପସ୍ଥିତି ପରିବର୍ତ୍ତନ ଆଣିଥାଏ, ଯାହାଙ୍କର ଉପସ୍ଥିତି ଭିନ୍ନତା ଆଣିଥାଏ। କାରଣ ପ୍ରଭୁ ଯାହାର ଜୀବନରେ ଥାଆନ୍ତି, ପ୍ରଭୁ ଯୀଶୁ ଯାହାର ଜୀବନରେ ଥାଆନ୍ତି, ତାର ଜୀବନରେ କେବେ ବିଫଳତା ଆସେ ନାହିଁ। ପ୍ରଭୁ ଯୀଶୁ ଯାହାର ଜୀବନରେ ଥାଆନ୍ତି, ସେ ଜୀବନରେ କେବେ ମଧ୍ୟ ବିପରୀତ ପରିସ୍ଥିତି ଆସିଲେ ସେ ବିଚଳିତ ହୁଏ ନାହିଁ। ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, କାରଣ ଈଶ୍ୱର ମିଥ୍ୟା କହିବା ଅସମ୍ଭବ ଅଟେ। ଈଶ୍ୱର ମିଥ୍ୟା କୁହନ୍ତି ନାହିଁ। ବାଇବଲ ପରମେଶ୍ୱର ସେ କଦାପି ମିଥ୍ୟା କୁହନ୍ତି ନାହିଁ। ସେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ତତ୍ପର ଅଟନ୍ତି। ଆଉ ଶେଷରେ ଗୋଟେ କଥାଟି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ବାଇବଲରେ ଆପଣ ତାହା ଦେଖିପାରିବେ, ଏବ୍ରୀ ପୁସ୍ତକରେ ସ୍ପଷ୍ଟ ଭାବରେ ଲେଖାଯାଉଛି ତାହା। ଏବ୍ରୀ 12 ପର୍ବ 8 ପଦ ଲେଖାଯାଏ, କିନ୍ତୁ ଯେଉଁ ଶାସନର ସମସ୍ତେ ସହଭାଗୀ, ଯଦି ତୁମେମାନେ ସେଥିରେ ଅଂଶୀ ନ ହୁଅ, ତେବେ ତୁମେମାନେ ପୁତ୍ର ନ ହୋଇ ଜାରଜ ଅଟ। ଏଟା ଲେଖାଯାଏ ଯେ ଶାସନ ସମସ୍ତଙ୍କ ପାଇଁ ରହିଛି। ଶାସନ ବିନା ପୁତ୍ରତ୍ୱ ଅସମ୍ଭବ ଅଟେ। ପ୍ରିୟ ବନ୍ଧୁ, ଆପଣଙ୍କୁ ଶାସନ ମଧ୍ୟ ଦେଇ ଯିବା ପାଇଁ ପଡ଼ିବ। ଈଶ୍ୱର ଯାହାକୁ ପ୍ରେମ କରନ୍ତି, ତାହାକୁ ଶାସନ କରନ୍ତି। ଆମେ ଅନେକ ଭାବୁ, ମୁଁ ତ ଈଶ୍ୱରଙ୍କ ନିକଟକୁ ଆସିଗଲିଣି, ମୋ ଜୀବନରେ ଆଉ ଶାସନ ବୋଧେ ନଥିବ, ମୁଁ ଯାହା ଇଚ୍ଛା ତାହା କରିପାରିବି। ନାହିଁ ପ୍ରିୟ ବନ୍ଧୁ, ଈଶ୍ୱର ଯଦି ଆପଣଙ୍କର ପିତା ଅଟନ୍ତି, ଯୀଶୁଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିବା ପରେ ଆପଣ ଈଶ୍ୱରଙ୍କ ସନ୍ତାନ ହେଇଯାଆନ୍ତି। ଯୀଶୁଙ୍କୁ ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କଲା ପରେ ଆପଣ ଈଶ୍ୱରଙ୍କ ସନ୍ତାନ ହେଇଯାଆନ୍ତି। ଆଉ ଈଶ୍ୱର ଆପଣ ସନ୍ତାନମାନଙ୍କୁ ଶାସନ କରନ୍ତି। ଆଉ ଈଶ୍ୱର ଯାହାକୁ ଶାସନ କରନ୍ତି ନାହିଁ ବା ପିତା ଯାହାକୁ ଶାସନ କରନ୍ତି ନାହିଁ, ସେ ପୁତ୍ର ନୁହେଁ, ସେ ଜାରଜ ଅଟେ। ଆଉ ଈଶ୍ୱର ଆପଣଙ୍କୁ ପ୍ରେମ କରୁଥିବା ସକାଶେ ସେ ଆପଣଙ୍କୁ ଶାସନ କରନ୍ତି। ଆପଣଙ୍କୁ ଗୋଟେ ଶାସନ ମଧ୍ୟ ଦେଇ ଯିବାକୁ ପଡ଼ିଥାଏ। କାରଣ ଏବେ ଶାସନ ଆପଣ ଯଦି ମାନି ନେବେ, ସଦାକାଳ ତାଙ୍କ ରାଜ୍ୟରେ ଆପଣ ସଂଗୃହୀତ ହେଇପାରିବେ, ସଦାକାଳ ତାଙ୍କ ରାଜ୍ୟରେ ଆପଣ ରହିପାରିବେ। ପ୍ରିୟ ବନ୍ଧୁ, ମୁଁ ଆଜି ଆପଣଙ୍କୁ ଶାସ୍ତ୍ରର, ବାଇବଲର କେତୋଟି ଅସମ୍ଭବ କଥା ମୁଁ ଆପଣମାନଙ୍କୁ କହୁଥିଲି। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଆପଣଙ୍କୁ ପ୍ରେମ କରନ୍ତି। ଆଜି ଆପଣ ମୁକ୍ତି ପାଇପାରିବେ। ଆପଣ ଯୀଶୁଙ୍କ ନିକଟକୁ ଫେରି ଆସନ୍ତୁ, କାରଣ ଅନ୍ୟ ଉପାୟରେ ଆପଣ ମୁକ୍ତି ପାଇପାରିବେ ନାହିଁ। କେବଳ ଯୀଶୁ ହିଁ ମୁକ୍ତି ଦେଇପାରନ୍ତି। ଆଜି ପଦକ୍ଷେପ ନିଅନ୍ତୁ ପବିତ୍ର ଜୀବନ କାଟିବା ପାଇଁ। ଆଜି ପଦକ୍ଷେପ ନିଅନ୍ତୁ, ପ୍ରଭୁ ମୁଁ ଆଜିଠାରୁ ପବିତ୍ର ଜୀବନ କାଟିବି, ତାହେଲେ ଆପଣ ତାଙ୍କର ଦର୍ଶନ ପାଇପାରିବେ। ଯଦି ଆପଣଙ୍କ ଜୀବନରେ ବିଫଳତା ରହିଛି ପ୍ରିୟ ବନ୍ଧୁ, ଯୀଶୁଙ୍କ ବିନା ଆପଣ ବିଫଳ ହେଇଛନ୍ତି। ଯୀଶୁଙ୍କ ସାଥିରେ ନେଇକି ଯାଆନ୍ତୁ, ଆପଣ ଜୀବନରେ ସଫଳତା ଲାଭ କରିପାରିବେ। କାରଣ ଏସବୁ ବିଷୟ ମୁଁ ଶାସ୍ତ୍ରରୁ କହୁଛି, ଈଶ୍ୱରଙ୍କ ଲିଖିତ ବାକ୍ୟରୁ କହୁଛି। ଆଉ ଈଶ୍ୱର ମିଥ୍ୟା କହିବା ଅସମ୍ଭବ ଅଟେ। ତାଙ୍କ ଶାସ୍ତ୍ରରେ କୌଣସି ମିଥ୍ୟା ନାହିଁ, ମିଥ୍ୟା ପାଇଁ ସ୍ଥାନ ନାହିଁ। ସେ ସତ୍ୟ ଈଶ୍ୱର ଆଜି ଶାସ୍ତ୍ର ଦ୍ୱାରା ସମସ୍ତ ସତ୍ୟତା ପ୍ରକାଶ କରିଛନ୍ତି। ଆଉ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଶାସନ ତ ରହିଥିବ। ଯଦି ଈଶ୍ୱର ଆପଣଙ୍କ ପିତା ଅଟନ୍ତି, ସେ ଆପଣ ପୁତ୍ରମାନଙ୍କୁ ଶାସନ କରନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏ ସକଳ ବିଷୟ ଯଦି ଆପଣ ପାଳନ କରିବେ, ଧ୍ୟାନରେ ରଖିବେ, ଆପଣ ଜୀବନରେ କେବେ ବିଫଳ ହେବେ ନାହିଁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କ ସହିତ ତାଙ୍କ ଉପସ୍ଥିତି ଦେଇ ଆପଣମାନଙ୍କୁ ସର୍ବଦା ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।